ଗୋଟିଏ ଦିନରେ ଚାରୋଟି ସହରରେ ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ନେଇ ପୁଣି ବିବାଦରେ ରହିଛି ଇସ୍କନ। କାନାଡା ଓ ଇଂଲଣ୍ଡର ଚାରୋଟି ସହରରେ ରଥ ଟାଣିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ବାହୁଡ଼ା ନୀଳାଦ୍ରି ବିଜେ ଶେଷ ହେବାର କିଛି ସପ୍ତାହ ପରେ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ପୁଣି ବିବାଦ ତେଜିଛି। ଗତ 8 ତାରିଖରେ କାନାଡାର ସ୍କାର୍ବୋରୋ ଏବଂ ଇଂଲଣ୍ଡର ଲୁଟୁନ୍, କାର୍ଡିଫ୍ ଏବଂ ସାଉଥମ୍ପଟନର ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ଏକ ବର୍ଗ ତୀବ୍ର ଆପତ୍ତି କରାଯାଇଛନ୍ତି। ତେବେ ଅଭିଯୋଗ ହେଉଛି ଯେ ଶ୍ରୀକ୍ଷେତ୍ରର ପରମ୍ପରା ନିର୍ଦ୍ଧାରିତ ତିଥିଠାରୁ ବିଭିନ୍ନ ସମୟରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରାଯିବା ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚଳିତ ବିଧି ଓ ପରମ୍ପରାର ପରିପନ୍ଥା ଅଟେ। ଏହାକୁ ନେଇ ପୂର୍ବରୁ ମଧ୍ୟ ଦେଶ ବିଦେଶରେ ଜଗନ୍ନାଥ ପ୍ରେମୀ ଓ ପ୍ରବାସୀ ଓଡ଼ିଆମାନେ ପ୍ରତିବାଦ କରିଆସୁଛନ୍ତି। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଗଜପତି ମହାରାଜାଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ଅନୁରୋଧ କରାଯାଇଥିବା କୁହାଯାଉଛି। ଏହା ସତ୍ତ୍ୱେ ଅଗଷ୍ଟ 8ରେ କାନାଡା ଏବଂ ଇଂଲଣ୍ଡର ଚାରୋଟି ସ୍ଥାନରେ ରଥଯାତ୍ରା ଆୟୋଜନ ହେବା ପରେ ଏହି ପୁରୁଣା ବିବାଦ ପୁଣି ମୁଣ୍ଡ ଟେକିଛି। ଏହି ପ୍ରସଙ୍ଗରେ ସ୍ଥାୟୀ ସମାଧାନ ଦାବିରେ ପୂର୍ବରୁ ଦିଲ୍ଲୀର ଓଡ଼ିଆ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ପାଇଁ ଅନୁରୋଧ କରାଯାଇଥିବା ମଧ୍ୟ ଦାବି କରାଯାଇଛି। ଏବେ ଜଗନ୍ନାଥ ପ୍ରେମୀମାନେ କେନ୍ଦ୍ର ରାଜ୍ୟ ସରକାରଙ୍କ ସକ୍ରିୟ ହସ୍ତକ୍ଷେପ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଇସ୍କନର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ସରକାରୀ ସ୍ତରରେ ଆଲୋଚନା କରି ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପ୍ରସଙ୍ଗରେ ଏକ ସ୍ଥାୟୀ ସମାଧାନ କରାଯାଉ ବୋଲି ଦାବି ଉଠିଛି। ଅନ୍ୟପଟେ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ପୂର୍ବରୁ ଜାରି ହୋଇଥିବା ବିବୃତ୍ତିରେ ଗଜପତି ମହାରାଜାଙ୍କ ପରାମର୍ଶ ଏବଂ ପୁରୀ ଶ୍ରୀମନ୍ଦିରର ପ୍ରଚଳିତ ପାଞ୍ଜି ଓ ତିଥି ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ କରାଯିବ ବୋଲି କୁହାଯାଉଥିବା ଦାବି ହୋଇଛି। ଏଭଳି ସ୍ଥିତିରେ ବିଦେଶରେ ଭିନ୍ନ ତିଥିରେ ରଥଯାତ୍ରା ଆୟୋଜନକୁ ନେଇ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଉପରେ ଏବେ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ସୁକାନ୍ତ ସାହୁ ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳିଆ ଭାବରେ ଇଏ ଇଂଲଣ୍ଡ ସମେତ କାନାଡାର ଚାରୋଟି ସ୍ଥାନରେ ଇଏ ରଥଯାତ୍ରାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଉଛି, ଇଏ ଖବରକୁ କିଭଳି ଦେଖୁଛନ୍ତି ଏବଂ ଅଦିନିଆ ରଥଯାତ୍ରାକୁ ନେଇ ପୁଣି ବିବାଦରେ ଏବେ ଇସ୍କନ ରହୁଛି ଏବେ ସାର୍?
ଜୟ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ। ଇଏ ପ୍ରୋବ୍ଲେମ, ରୁଟ୍ କଜ୍ ପ୍ରୋବ୍ଲେମ ହଉଛି ଆମର, ଯେମିତି ଲାଷ୍ଟ ଥର ବି ଆପଣଙ୍କ ମୁଁ ଯୋଗାଯୋଗ କରିଥିଲି, ଜଣେଇଥିଲି। ଆମେ ତାଙ୍କୁ ଯାଇ ଦେଖା କଲୁ ଏଠି, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି, ଚେୟାରପର୍ସନ ଅଛନ୍ତି ଏଠି ଇସ୍କନ ୟୁକେର ଯୋଉମାନେ ହେଡ୍ ଅଛନ୍ତି, ସେମାନେ କ୍ଲେଭରଲି ପାସ୍ କରିଦଉଛନ୍ତି ରେସ୍ପନ୍ସିବିଲିଟି ଟୁ ମାୟାପୁର। ଆଉ ଯେତେବେଳେ ଆମେ ରୁଟ୍ କଜ୍ ଫାଇଣ୍ଡ କରିବା ପାଇଁ ଚେଷ୍ଟା କଲୁ, ଆକ୍ଚୁଆଲି ମାୟାପୁର ନହେଲେ ମାୟାପୁର ଏତେ ସାହସ ହେଇନଥାନ୍ତା। ସିଏ ଆମ ମଉଡମଣି ଗଜପତି ମହାରାଜକୁ ଇନସଲ୍ଟ, ଯୋଉ ଅପମାନ କଲେ ସେମାନେ ଯୋଉ ଚିଠି ଲେଖିକିରି, because ସେ ଡିସ୍କସନ କରିବା ପାଇଁ ବି ଚାହୁଁନାହାନ୍ତି। ସିଧା କଣ କଲେ? ଫୁଲ ଷ୍ଟପ୍ ଲଗେଇଦେଲେ ସେମାନେ, ପୂର୍ଣ୍ଣଚ୍ଛେଦ, ଯେ ଆମେ ଏ ବିଷୟରେ ଆଉ କିଛି ଆପଣଙ୍କ ସହିତ କଥା ହବୁନୁ। So that shows clear arrogance. ତାଙ୍କୁ ତ ପ୍ରଥମେ ନଲେଜ ନାହିଁ କି ସେମାନେ ଯଦି ପ୍ରକୃତରେ ଆମର ସ୍କନ୍ଦ ପୁରାଣ କି ଯେତିକ ଅଛନ୍ତି ରିସର୍ଚ୍ଚର କି ଯେତିକ ଲାଇକ୍ you know ଗବେଷକ ଅଛନ୍ତି, ଇନକ୍ଲୁଡିଂ ଗଜପତି ମହାରାଜ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସମସ୍ତେ ସାଧୁ ସନ୍ଥ ସମସ୍ତେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ନିଜେ କହିଲେ ଯେ ଏଇଟା ଆପଣ କରୁଛନ୍ତି, ଏଇଟା ଘୋର ଅନ୍ୟାୟ, ପାପ, ଏଇଟା ଆକ୍ଚୁଆଲି ସମାଜ ପାଇଁ, ଦୁନିଆ ପାଇଁ ଏଇଟା ଗୋଟେ ବିପତ୍ତି ଟାଣିବ। ସୋ ସେମାନେ ଏଠି କ୍ଲେଭରଲି ଆମକୁ ମନା କଲେ ଆଉ ସେମାନେ ଚେଷ୍ଟା କରୁଛନ୍ତି କେମିତି ଯେ ଏଇଟା ଆମକୁ ବହାନା ଦେଲେ ଯେ ଆମେ ଆଗରୁ ଏଇଟା ତ ଆଜ୍ଞା ଡିସାଇଡ କରିଦେଇଛୁ, ଫାଇନାଲ କରିଦେଇଛୁ, ଏ ବର୍ଷ ତ କେମିତି ହବ, ଆର ବର୍ଷକୁ ଦେଖିବା। ମୁଁ ଲଣ୍ଡନ ରଥଯାତ୍ରା ବିଷୟରେ କହୁଛି ବର୍ତ୍ତମାନ। ଦେଖିଲେ ଚାରିଟା ଜାଗାରେ ସେମାନେ କଲେ, ଆହୁରି ଲାଇନ୍ ଅପ୍ ଅଛି। ଆପଣ କହିବେ ଯଦି ମୁଁ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ପାଖକୁ ପଠେଇଦେବି, ଯୋଉଠି ସେମାନେ ପୁରା ଇୟର ଏଣ୍ଡ ପର୍ଯ୍ୟନ୍ତ, ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ, ଇଭେନ୍ ଜାନୁଆରୀ ପର୍ଯ୍ୟନ୍ତ ସେମାନଙ୍କର ପୁରା ଲାଇନ୍ ଅଛି, ପୁରା all over world, not only UK ଖାଲି ନୁହଁ, ୟୁରୋପରେ ବି ଅଛି ଆଉ ୟୁକେରେ ତ ଅଛି ଆହୁରି। ମୁଁ ସବୁ ଯାକ ଲିଷ୍ଟ ଯେବେ କହିବେ, I send you across ଆଉ ଆପଣଙ୍କୁ ଜଣେଇବି ଯେବେ ଏଠି ଏମାନେ ଆଉ ଫେର କରିବେ ତାକୁ। ତଥାପି ଚିଠି ଲେଖାଯାଉଛି, ଚେଷ୍ଟା କରାଯାଉଛି ଏମାନଙ୍କ ସହିତ କେମିତି like to stop it, but ଯେପର୍ଯ୍ୟନ୍ତ ମାୟାପୁର ରିଏଲ କଲପ୍ରିଟ, ନାଟର ଗୋବର୍ଦ୍ଧନ ଯୋଉଟା କହନ୍ତି ଆମ ଓଡ଼ିଆରେ, ନାଟର ଗୋବର୍ଦ୍ଧନ ହଉଛନ୍ତି ମାୟାପୁର, ଯେପର୍ଯ୍ୟନ୍ତ ମାୟାପୁର ଏଇଟାକୁ ମେଣ୍ଡ ନ କରିଛି, ସେ they are not changing the whole process and instructing rest of the world କି please do not do it. ଆମେ ସ୍ନାନ ଯାତ୍ରା ଯୋଉ ସମୟରେ କରିବା କଥା କରିବା, ରଥଯାତ୍ରା ତାରି ପିରିୟଡ଼ ଭିତରେ 9 ଦିନ ଭିତରେ କରିବା, ସେଇଟା ଫ୍ଲେକ୍ସିବିଲିଟି ଆଟଲିଷ୍ଟ ତାଙ୍କୁ ଦିଆଗଲା ଯେ please you do that, but I don't think so, they are not serious.
Okay, ଏନେଇ ଆଗକୁ ଆପଣ କ'ଣ କରିବେ ଇ ଇସ୍କନ ବିରୋଧରେ, ଯେଉଁଭଳି ଭାବରେ ଇସ୍କନ ଏ ମନାମନି ନେଇକି?
ନାଇଁ, ଏଇଟା ବହୁତ ଭଲ ହେଇଛି। ବର୍ତ୍ତମାନ ଭାରତରେ ଯୋଉ ଆମର ଯାଇକିରି ମହାମହିମ ରାଷ୍ଟ୍ରପତି ମ୍ୟାଡମକୁ ଦେଖାଗଲା, ଆମର ମୋହନ ମାଝୀ ସାର୍ ତ ବଢିଆ openly now he has accepted it that this is wrong. Luckily ଆମର ୱେଷ୍ଟ ବେଙ୍ଗଲରେ ଅଧିକାରୀ ଭାଇ, CM Adhikari sir is also going to listen to us. ବର୍ତ୍ତମାନ ଗୋଟେ ବଡ ଡେଲିଗେସନ ସିନିୟର ଲେବୁଲରେ, ଇନକ୍ଲୁଡିଂ ପିଏମଓ ଆମର, ସେମାନଙ୍କୁ ଇକଟ୍ଠା କରି ଆଣ୍ଡ ଆମର ଯୋଉମାନେ ୟା ଉପରେ କାମ କରୁଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ଗଜପତି ମହାରାଜ ହୁଅନ୍ତୁ କି ଯୋଉ ସ୍କଲାର୍ସ ମାନେ are really trying to give them the fact finding। ଆମେ ଫ୍ୟାକ୍ଟ ସହିତ ଦଉଛୁ, ଆମେ ତାଙ୍କୁ ଏମିତି ହୱାରେ କଥା କହୁନୁ ଯେ ଇସ୍କନ ସେଟା ଶୁଣିବା ପାଇଁ ନାରାଜ ନା, because they have closed their ears। କାନଟା ବନ୍ଦ କରିଦେଲେ କି ଆପଣ ଆଖି ଆଉ ମନଟାକୁ ବନ୍ଦ କରିଦେଲେ, you are not going to accept the change। So ସେଇଟା ପାଇଁ ହିଁ ଏମାନେ ସମସ୍ତେ, ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ନ ହେଇଛି, I don't think so Mayapur is going to change। That is one। Second option is legal। Legal ତ ଯିବା ପାଇଁ ଏଇଟା ବହୁତ ସହଜ ଆଜ୍ଞା। ଲିଗାଲଟା ସିଏ ଆମେ keep the file, they will stand lot of lawyers। ଆମ ତରଫ ଲୟର ଠିଆ ହେବେ। It is going to be ongoing and time consuming process, ଯୋଉଟା ଦରକାର ନାହିଁ। ଆମେ ଯଦି ଏଇଟା ବର୍ତ୍ତମାନ ଆଉଟ୍ ଅଫ୍ ଆମିକେବଲି ବସିକିରି ଆକ୍ରସ୍ ଦ ଟେବୁଲ ତାଙ୍କୁ ବୁଝେଇକିରି ସେ ବୁଝିବା ପାଇଁ ନାରାଜ, କିନ୍ତୁ ତଥାପି ବୁଝେଇବାକୁ ପଡିବ, ନହେଲେ ଆମର ଯୋଉ
କିନ୍ତୁ ବାରମ୍ବାର ଲେଟର ଲେଖାଯାଉଛି ଇସ୍କନକୁ, ତଥାପି ଇସ୍କନ ଇଏ ମନମାନି କରୁଛି।
ହଁ, ସେ ତ କାରଣ ଆକ୍ସେପ୍ଟ କରିବା ପାଇଁ, ଆପଣ ଦେଖନ୍ତୁ, ଆପଣ ଗୋଟେ କଥା କହୁଛନ୍ତି, ଯଦି ଆପଣ କଥାଟା ନ ଶୁଣିବି, so then that means what? ସେଇଟା ବର୍ତ୍ତମାନ ସେ ଚାହୁଁଛନ୍ତି ସେଇ ସକାଶେ, ନହେଲେ ତାଙ୍କର ଏତେ ସାହସ ହବା କଥା ନୁହଁ ଯେ ଆମର ମଉଡମଣି ଗଜପତି ମହାରାଜକୁ ସିଧା ଫୁଲ ଷ୍ଟପ୍ କରେଇଦେଲେ ଯେ ଆମେ ଏ ବିଷୟରେ ଆଉ ଡିସ୍କସନ କରିବୁନୁ, like this is the final। So that means ସେ କହୁଛନ୍ତି ଆମେ କରିବୁ ଯୋଉଟା କରୁଛୁ ବାହାରେ, ତମେ ଯାହା କରିବା କଥା କର। Like indirectly that is what they saying, but they don't know ଆମେ 4.5 କୋଟି ଓଡିଆ ବହୁତ ସରଳ ହେଇପାରୁ, ବହୁତ ସ୍ୱାଭିମାନୀ ବି ଆମେ। ଆଉ ଯଦି ଆମେ ଆମ ଉପରେ ଆସିବା ଫେରେ, then they will have the consequences, କାରଣ playing with fire is always
sir, ଆପଣ କ'ଣ ଲାଗୁଛି, ବାସ୍ତବରେ ଇସ୍କନର ମନମାନିକୁ ନେଇକି ଇସ୍କନ କ'ଣ ସବୁ ପ୍ରମାଣିତ କରିବାକୁ ଚାହୁଁଛି ବିଦେଶରେ ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ସମୟରେ ରଥଯାତ୍ରାକୁ ନେଇକି?
ଏଇଟା ଦୁଇଟା ଜିନିଷ, ଗୋଟେରେ ମନମାନି, ଦ୍ୱିତୀୟ ହେଲା ପଇସା କମେଇବା। So they must be making like commercial benefit। ନହେଲେ ତମେ ଅସମୟରେ ବର୍ଷ ସାରା ରାଉଣ୍ଡ ଦ ଇୟର, ହଁ, ଜଗନ୍ନାଥ ପ୍ରସାର ପ୍ରଚାର କରନ୍ତୁ, but there is a process and procedure, please follow that। ଆପଣ ରାଧାକୃଷ୍ଣକୁ ରଥ ରଖି ବୁଲଉନାହାନ୍ତି, ହୁ ସେଇଂ ନୋ? ଆପଣ ଜନ୍ମାଷ୍ଟମୀ କଣ ଅଲଗା ଦିନ କରିବେ କି? କରିବେନି ନା। ନା ଆମେ କଣ ବଡ ବଡ ଦିନ ଯୋଉଟା ଖ୍ରୀଷ୍ଟମାସ ଡେ ଆମେ ଅଲଗା ଦିନ କରିପାରିବା ନା? କିଛି ବି ପର୍ବ, ଯୋଉଟା ପର୍ବ ସେହି ଦିନ ହବାର ତାହାର ମାହାତ୍ମ୍ୟ ଅଛି, because it is coming from generation, scientifically their things are been proven। ଯୋଉଟା ମାନେ ସିଷ୍ଟମଟାକୁ ଭଙ୍ଗ କରୁଛନ୍ତି and they don't want to accept, simple।
Okay, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସୁକାନ୍ତ ସାହୁ, ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରୁଥିଲେ।